ଆଜିର କାହାଣୀ ଓଡ଼ିଶାର କନ୍ଧମାଳ ଜିଲ୍ଲାରୁ। 2021ରେ ଗୋଟିଏ 7 ବର୍ଷର ଝିଅ ତୋ୍ନୁପ୍ରିୟା। ସାଧାରଣ ପରିବାର, ସାଧାରଣ ଜୀବନ। କିନ୍ତୁ ଏକ ରାତିରୁ ସବୁକିଛି ପରିବର୍ତ୍ତନ। ପ୍ରଥମେ ଘରର ଜିନିଷ ଆପେ ଆପେ ଦୋହଲିବାକୁ ଆରମ୍ଭ ହେଲା। ତନୁ ଶୋଇଲା ପରେ ତା ଶରୀରରେ ନୀଳ ଦାଗ ହୋଇଯାଉଥିଲା। କେବେ କେବେ ସେ ଅଜଣା ଭାଷାରେ କଥା ହୁଏ, ଯାହାକି କାହାକୁ ବୁଝି ହୁଏ ନାହିଁ। ଗାଁବାସୀ କହିଲେ, ଝିଅକୁ ଭୂତପ୍ରେତ ଧରିଛି। ଗୋଟିଏ ମଧ୍ୟରାତିରେ ତା ମା ବାପାଙ୍କୁ ହଠାତ୍ ଭୟଙ୍କର ଚିତ୍କାର ଶୁଣାଗଲା। ତନୁ ଛାତରେ ଓଲଟା ହୋଇ ଚାଲୁଥିଲା। ତା ଆଖି ସମ୍ପୂର୍ଣ୍ଣ ଧଳା ଓ ସେ ପୁରୁଣା ମୃତ୍ୟୁଭୂମିର ନାମ କହୁଥିଲା। ପିତା ମାତା ସ୍ତବ୍ଧ। ଗାଁରେ ସେହିଦିନରୁ କେହି ସେହି ଘରକୁ ଯିବାକୁ ସାହସ କଲେ ନାହିଁ। ଶେଷରେ ସ୍ଥାନୀୟ ଓଝା ଗୁଣିଆ 7 ଦିନ ଧରି ପୂଜା ପାଠ କରିଥିଲେ। ଧୀରେ ଧୀରେ ତନୁ ଠିକ୍ ହେବାକୁ ଲାଗିଲା। କିନ୍ତୁ ସେମାନେ କହନ୍ତି, ଆଜି ବି କେବେ କେବେ ରାତିରେ ସେ ଅଜଣା ସ୍ୱରରେ କଥା ହୁଏ ଏବଂ ଗ୍ରାମବାସୀ କହନ୍ତି, ସେ ମୃତ୍ୟୁଭୂମିକୁ ଯିବା ଅର୍ଥାତ୍ ତନୁର ହସ ସ୍ୱର ଶୁଣିବା। ଏହା କ'ଣ ସତେ କି ଦୁଷ୍ଟ ଆତ୍ମା, ନା କି କେବଳ ମନର ଭ୍ରମ?